ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରୋ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିಂ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରହಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଭବ୍ୟ ମହାପ୍ରଭୁଙ୍କର ଏ ସିଂହଦ୍ୱାର ପରମ ପାବନ ସ୍ଥାନ, ଏ ସିଂହଦ୍ୱାରରୁ କାଳିଆ ସାନ୍ତଙ୍କର ଅଭୂତପୂର୍ଣ୍ଣ ପତିତ ପାବନଙ୍କର ଦର୍ଶନ ସହିତ ନୀଳାଚଳ ଧାମର ପ୍ରାତକାଳ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି। ମୋର ପଛ ପାର୍ଶ୍ୱରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଏଠି ପହଞ୍ଚିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଏ ମହାନ ଲୀଳା, କାରଣ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଭଗବାନଙ୍କର ଯଦିଚ 12 ମାସରେ 13 ଯାତ୍ରା, କିନ୍ତୁ ଶ୍ରୀକ୍ଷେତ୍ରରେ ନିତ୍ୟ ଯାତ୍ରା। କେବଳ ପ୍ରମୁଖ ଯାତ୍ରା 12 ମାସରେ ସିନା 13 ଯାତ୍ରା, କିନ୍ତୁ ଶ୍ରୀକ୍ଷେତ୍ରରେ ନିତ୍ୟ ଯାତ୍ରା। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ ଦେଖିବେ ଯାତ୍ରା ହେଲା ଭଳି ଲାଗିବ। ତା କାରଣ ହେଉଛି ଇଏ ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଲୀଳା ପାଇଁ ବୈକୁଣ୍ଠାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ ହେଉଛନ୍ତି ସଂସ୍କୃତି, ଏ ମହାନ ଐତିହ୍ୟକୁ ସନ୍ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ। ଏ ମହାନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପବରେ କାଳିଆ ସାନ୍ତଙ୍କର ଏଠି ଲୀଳା ଲାଗିଛି। ସେଇ ଲୀଳାର ଦର୍ଶନ ପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଗନ୍ତୁକ ଆସ୍ତେ ଆସ୍ତେ ସେ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ରଥ କାର୍ଯ୍ୟ ଆସ୍ତେ ଆସ୍ତେ ଆରମ୍ଭ ହୋଇ ରଥ ତ୍ୱରାନ୍ୱିତ ଗତିରେ ଚାଲିଲାଣି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଯେଉଁ ଲୀଳା, ଏ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ରତା ହେଲେଣି। ଏ ବ୍ୟଗ୍ରତାର ସହିତ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ନୀଳାଚଳନାଥ କାଳିଆ ସାଆନ୍ତଙ୍କର ଅଭୂତପୂର୍ଣ୍ଣ ଲୀଳା, ଏ ଅଭୂତପୂର୍ଣ୍ଣ ଲୀଳା ମଧ୍ୟରେ କେତେବେଳରେ ଭକ୍ତ କୋଉ ଜାଗାରେ କ'ଣ ତାର ଭଗବାନ କୃପା କରନ୍ତି କାହାକୁ କେତେବେଳେ କେହି ଜାଣିପାରନ୍ତି ନାହିଁ। ଆମେ ଆଜିର ଗୋଟିଏ ସ୍ୱତନ୍ତ୍ର କଥା ଆଲୋଚନା କରିବା, ଯେଉଁ ଆଲୋଚନା କି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଏଇ ଯେଉଁ ଅଭୂତପୂର୍ଣ୍ଣ ଲୀଳା, ଏ ଅଭୂତପୂର୍ଣ୍ଣ ଲୀଳାରେ କ'ଣ ଅନେକ ପ୍ରକାର ପ୍ରଭୁଙ୍କର ସେବା ଅଛି। ଏ ସେବା ଗୁଡ଼ିକ ଭଗବାନ କାଳିଆ ସାଆନ୍ତଙ୍କର ସେବା, ସେବକ, ସେବ୍ୟ, ଏ ଯେଉଁ ପରମ୍ପରା, ଇଏ ହେଉଛନ୍ତି ଭଗବାନଙ୍କର ଏ ସଂସ୍କୃତିକୁ ସଦା ସର୍ବଦା ଉଜ୍ଜୀବିତ କରି ରଖିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ କାଳର କଥା, ଜଣେ ସେବକ ମହାପ୍ରଭୁଙ୍କର ଥାଆନ୍ତି, ତାଙ୍କର ନାମ ହେଉଛି ଚକ୍ରପାଣି ଖୁଣ୍ଟିଆ। 1611 ଖ୍ରୀଷ୍ଟାବ୍ଦର କଥା। ଭଗବାନଙ୍କର ପାବନ ଭୂମିରେ ଜଣେ ଏକନିଷ୍ଠ ସେବକ, କାରଣ ଅନେକ ସେବକ ଏବେ ବି ମଧ୍ୟ ତାଙ୍କର ନାଁ ସ୍ୱତନ୍ତ୍ର ଭାବରେ ରହିଛି। ସେ ମେଘମାଳିଆ ସୁଆର ହୁଅନ୍ତୁ, ସେ ସାମନ୍ତ ସିଂହ ପୂଜା ପଣ୍ଡା ହୁଅନ୍ତୁ, ସେ ବନମାଳୀ ହୁଅନ୍ତୁ, ଏମିତି ଅନେକ ସେବକ ଅଛନ୍ତି ପ୍ରାଚୀନ କାଳରେ। ଏବେ ବି ମଧ୍ୟ ତାଙ୍କର ସୁନାମ କୀର୍ତ୍ତି ଶ୍ରୀକ୍ଷେତ୍ରରେ ପ୍ରଚାରିତ ଅଛି। ସେଇଭଳି ଜଣେ ପ୍ରାଚୀନ ସେବକ ତତ୍କାଳୀନ ସମୟରେ ଚକ୍ରପାଣି ଖୁଣ୍ଟିଆ ଜଣେ ଏକନିଷ୍ଠ ସେବକ, ଭଗବାନଙ୍କୁ ପ୍ରାତଃ କାଳରୁ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେଭଳି ଭାବରେ ସନ୍ଦର୍ଶନ କରି ଅନ୍ତର୍ପ୍ରଦେଶ ମଧ୍ୟକୁ ପ୍ରବେଶ କରିଥାଏ, ସେ ସେଭଳି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ସେବା, ସେ ପ୍ରଭୁଙ୍କ ପାଖକୁ ସେବା ପାଇଁ ଆସିଥାନ୍ତି। ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରି ଜଣେ ସିଦ୍ଧ ଯିଏକି ହେଉଛନ୍ତି ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରନ୍ତି। ଆଉ ଭଗବାନଙ୍କର ନିଷ୍ଠାର ସହିତ ଯେଉଁମାନେ ସେବା କରିଥାନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ କାହାର କୌଣସି ପୁଣ୍ୟ ଫଳ ରଖନ୍ତି ନାହିଁ। ସେ ପେଲିକିରି ପୁଣ୍ୟ ଫଳ ଦେଇଦିଅନ୍ତି, ଭକ୍ତ ମନା କଲେ ବି ଦେଇଦେବେ, ସିଏ କିଛି ତାଙ୍କ ପାଖରେ ରଖନ୍ତିନି। ଥରେ ଚକ୍ରପାଣି ଖୁଣ୍ଟିଆଙ୍କର ଇଚ୍ଛା ହେଲା, କହିଲେ ସଦା ଏଠି ତ ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରଭୁଙ୍କର ସେବାରେ ନିଜକୁ ରଖିଛି, ଟିକେ ଭାରତ ବର୍ଷର ବିବିଧ ସ୍ଥାନରେ ବିବିଧ ଦେବସ୍ଥାନ ବି ଅଛନ୍ତି, ତେଣୁ ତାଙ୍କର ଟିକେ ଇଚ୍ଛା ହେଲା ବନାରସରେ ଭଗବାନ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବେ। ତ ଟିକେ ପ୍ରଭୁ ଯଦି କୃପା କରନ୍ତେ ବିଶ୍ୱନାଥ ମହାପ୍ରଭୁଙ୍କୁ ବନାରସରେ ଯାଇ ଦର୍ଶନ କରନ୍ତି, କାହିଁ ଇଚ୍ଛା ହେଉଛି। ଭଗବାନ ଶଙ୍କର ଯିଏକି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୂନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦो ବନ୍ଦେ ଶିବ ଶଙ୍କର। ବଡ଼ ଅଭୂତପୂର୍ଣ୍ଣ ଲୀଳା ମହାପ୍ରଭୁଙ୍କର। ଭଗବାନ ଶଙ୍କରଙ୍କୁ ଆରାଧନା ପୂର୍ବକ ଚିନ୍ତା କଲେ, କହିଲେ ଟିକେ ଦର୍ଶନ କରିବି ବୋଲି ହେଉଛି ଭାବୁଛି। ପ୍ରଭୁଙ୍କୁ ସେବା କରିବା ସମୟରେ ଜଣେଇଲେ, କାରଣ ଭଗବାନ ସବୁ ଶୁଣନ୍ତି, ଭଗବାନ ସବୁ ଜାଣିପାରନ୍ତି। ତାଙ୍କ ନାଁ ହେଉଛି ଚିନ୍ତାମଣି। ଏଇଥିପାଇଁ ଚକ୍ରପାଣି ଖୁଣ୍ଟିଆ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଚିନ୍ତା କରିଛନ୍ତି ଟିକେ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ତାପରେ ଚିନ୍ତା କରୁଛନ୍ତି, କହିଲେ ସେତେ ହେଉଛନ୍ତି ଆର୍ଥିକ ସ୍ଥିତି ଠିକ୍ ନାହିଁ, ପୁଣି ସମୟ ଦରକାର, ଦୀର୍ଘ ବାଟ ଯିବାକୁ ପଡ଼ିବ, ତେଣୁ ବନାରସ ଗଲେ ଯାଇ ଭଗବାନଙ୍କର ସନ୍ଦର୍ଶନ ହେବ। ଏକଥାକୁ ଭଗବାନଙ୍କୁ ଯେତେବେଳେ ନିବେଦନ କରିଛନ୍ତି, ଭକ୍ତ ଭଗବାନ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ, ଭକ୍ତ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ଯେଉଁମାନେ ଭଗବାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଶରଣାଗତି ହେଇ ଜୀବନଯାପନ କରନ୍ତି, ଯଦ କରୋସି ଯଦସ୍ନାସି ଯଜ୍ଜିହୋସି ଯଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ଯାହା କରୁଛି ଆପଣଙ୍କ ଇଚ୍ଛାରେ, କାରଣ ଆମେ କାଲି ସକାଳକୁ ଅଛେ କି ନାହିଁ ଜାଣିନଥାଏ, ଘଣ୍ଟାକ ପରେ କ'ଣ ଅଛି ଜାଣିନଥାଏ, କିନ୍ତୁ ମୁଁ କରୁଛି ବୋଲିକି ଉଚ୍ଚାରଣ କଲେ ଭଗବାନ ହେଉଛନ୍ତି ସେଇଠାରୁ କୃପା କଟିଯାଏ। ତେଣୁ ଯାହା ହେଉଛି ଆପଣଙ୍କ ଇଚ୍ଛାରେ ହେଉଛି, ଯାହା ହବ ଆପଣଙ୍କ ଇଚ୍ଛାରେ ହବ, ଯାହା ହେଇଥିଲା କାଳିଆ ସାନ୍ତଙ୍କର କୃପାରେ। ସେଇଭଳି ଭାବରେ ଭଗବାନଙ୍କୁ ଯେତେବେଳେ ନିବେଦନ କରିଛନ୍ତି ଚକ୍ରପାଣି ଖୁଣ୍ଟିଆ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସବୁ ଜାଣିପାରନ୍ତି। ସେ ଅନ୍ତର୍ଯାମୀ, ସେ ଭକ୍ତର କଥା ସବୁ ଜାଣିପାରିବେ। କହିଲେ ଆରେ ଇଏ ହେଉଛନ୍ତି ବନାରସରେ ଯାଇ ଦର୍ଶନ କରିବ ବୋଲି ଚିନ୍ତା କରିଛି, ଅସୁବିଧା ସକାଶେ ନିଜର ଯାଇପାରୁନାହିଁ, ମୋ ସେବାକୁ ଛାଡ଼ି ଇଏ ଯିବ। ହଉ, ଭଗବାନଙ୍କ ପ୍ରତି ଯେଉଁମାନେ ହେଉଛନ୍ତି ସମର୍ପିତ ଭାବରେ ଏତେ ନିଷ୍ଠାର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସେ ସେବାରେ ଥାନ୍ତି, ଭଗବାନଙ୍କର ଅହେତୁକ କୃପା ତାଙ୍କ ଉପରେ। ଠାକୁରଙ୍କର ସେବା କାର୍ଯ୍ୟ ସାରି ଦିନେ ଘରକୁ ଫେରିଛନ୍ତି। ଯାହା ଯେମିତି ଜଣେ ଘରେ ଖାଇ ସାଧାରଣ ଜୀବନଯାପନ ମଧ୍ୟରେ ବିଶ୍ରାମ କରିଯାଇଛନ୍ତି। ରାତ୍ରର ଅବସାନ ସମୟ, ଭଗବାନ ବେଳେବେଳେ ବଡ଼ ବିଚିତ୍ର ଲୀଳା କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କ ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର। ଆମେ ତ ସାଧାରଣ ମଣିଷ, ମୂର୍ଖ ଲୋକ, ଆମେ କ'ଣ ଜାଣିବା। ରାତ୍ର ଅବସାନ ସମୟ, ଚକ୍ରପାଣି ହେଉଛନ୍ତି ଶୋଇପଡ଼ିଛନ୍ତି। ଯେତେବେଳେ ଆସ୍ତେ ଆସ୍ତେ ପ୍ରାତ ସମୟ ଆସୁଛି, ଭୋର ସମୟ, ଆଖି ଆଗରେ ତାଙ୍କର ଉଦ୍ଭାସିତ ହେଉଛି, ସେ ଦେଖୁଛନ୍ତି ଭଗବାନ ସ୍ୱୟଂ ଯୋଗେଶ୍ୱର ପରମ ଯୋଗୀ ଭଗବାନ ଶଙ୍କର ଚକ୍ର ତ୍ରିଶୂଳ ଇତ୍ୟାଦି ଡମ୍ବରୁ ମହାପ୍ରଭୁ ଧରି ଆସୁଛନ୍ତି। କହିଲେ ଇଏ କିଏ ସେ, ଇଏ କୁଆଡ଼ୁ ଆସୁଛନ୍ତି, କିଏ ସେ? ଆହୁରି ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ। ମହାପ୍ରଭୁ ଆସି କହୁଛନ୍ତି, ଆରେ ଚକ୍ରପାଣି, ଏଇଠି ଆସିଲେଣି ପରା, ତୁ ବିଶ୍ୱନାଥଙ୍କୁ ଦର୍ଶନ କରିବୁ କହୁଥିଲୁ ନା, ସେ ଆସିଲେଣି। ନିଦ୍ରାର ଅବସ୍ଥାରେ ରହିଛନ୍ତି, ଜାଣିପାରୁନାହାନ୍ତି, ନିଜେ ନିଜକୁ ବି ଜାଣିପାରୁନାହାନ୍ତି। ମହାପ୍ରଭୁ କହୁଛନ୍ତି, କହିଲେ ଆରେ ହଉଛନ୍ତି ଭଗବାନ ଶଙ୍କର ପରା ଆସିଲେଣି, ଆସିକିରି 22 ପାବଚ୍ଛ ଉପରେ ବସିଲେଣି। ତୁ କହୁଥିଲୁ ନା ବନାରସ ଯାଇ ଦର୍ଶନ କରିବୁ, ପ୍ରଭୁ ଆସିଛନ୍ତି, ଏଇଠି ଟିକେ ଦର୍ଶନ କରିଦେ। ଚକ୍ରପାଣି ଖୁଣ୍ଟିଆ ହଠାତ୍ କିଛି ସମୟ ପରେ ନିଦ୍ରା ତାଙ୍କର ଭଙ୍ଗ ହେଇଗଲା, ଚଳଚଞ୍ଚଳ ହେଇକିରି ଆବାକ ହେଇଗଲେ। କହିଲେ କ'ଣ ଇଏ ଗୋଟେ ବିରଳ ଦୃଶ୍ୟ। ଗୋଟେ ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ଆରେ ଆସିଲେଣି, ବିଶ୍ୱନାଥ ଆସିଲେଣି, ତୁ ଆ ଦର୍ଶନ କରିବୁ। ସେ ପାଖରେ ଭଗବାନ ଡମ୍ବରୁ, ତ୍ରିଶୂଳ ଇତ୍ୟାଦି ତାଙ୍କର ଅସ୍ତ୍ରକୁ ଧରି ସେ ମଧ୍ୟ ଉପବେଶନ କରିଛନ୍ତି। ଏହା କ'ଣ ସତ୍ୟ? ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେଉଁ ମହାନ ଲୀଳା, ଇଏ ମହାନ ଲୀଳାକୁ ସାଧାରଣ ମନୁଷ୍ୟ କେବେ ଜାଣିପାରିବ ନାହିଁ। ଏହି ପର୍ଯ୍ୟାୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆଉ ତାଙ୍କୁ ନିଦ ନାହିଁ। ରାତ୍ର ପାଇଗଲା, ନିତ୍ୟକର୍ମ ସାରିଲେ, ଚଳଚଞ୍ଚଳ ଗତିରେ କହିଲେ ଯିବା, ସତରେ କ'ଣ ଆସିଛନ୍ତି ବିଶ୍ୱନାଥ ମହାପ୍ରଭୁ? ତ ସଦା ସର୍ବଦା ସିଏ ତ ହେଉଛନ୍ତି ସତ୍ୟର ପ୍ରତୀକ ନା। ଚକ୍ରପାଣି ଖୁଣ୍ଟିଆ ନିତ୍ୟ ସ୍ନାନ ଇତ୍ୟାଦି କାର୍ଯ୍ୟ ନିତ୍ୟକର୍ମ ସାରି ଚଳଚଞ୍ଚଳ ଭାବରେ ଶ୍ରୀମନ୍ଦିରକୁ ଆଗନ୍ତୁକ ହେଲେ। ଯେତେବେଳେ ଶ୍ରୀମନ୍ଦିରକୁ ଆଗନ୍ତୁକ ହେଉଛନ୍ତି, ହଠାତ୍ ସିଂହଦ୍ୱାର ଦେଇ 22 ପାବଚ୍ଛରେ ପହଞ୍ଚିଲା ବେଳକୁ ଶଙ୍କର ଭଗବାନ ବସିଛନ୍ତି। ଯେଉଁ ସ୍ଥାନରେ ଭଗବାନ ରାତ୍ରରେ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ, କହିଲେ ଆରେ ଆସିଲେଣି ବିଶ୍ୱନାଥ ମହାପ୍ରଭୁ, 22 ପାବଚ୍ଛରେ ପରା ବସିଛନ୍ତି, ତୁ ଆ ଦେଖିବୁ। ଇଏ ଠିକ ସେଇ ସ୍ଥାନରେ ଯାଇ ଯେତେବେଳେ ନିରୀକ୍ଷଣ କଲେ, ଯେଉଁ ସ୍ଥାନ କିଛି ନଥିଲା, ମହାପ୍ରଭୁ ବସିଛନ୍ତି 22 ପାବଚ୍ଛ ଉପରେ। ଆବାକ ହେଇଗଲେ, ଚିନ୍ତା ହଜିଗଲା, ପ୍ରକୃତ ନିଜେ ନିଜକୁ ଜାଣିପାରିଲେନି। ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଧ୍ୟାୟେ ନିତ୍ୟମ ମହେଶମ ରଜତଗିରି ନିଭମ ଚାରୁଚନ୍ଦ୍ରାବତଂସ ରତ୍ନାକଳ୍ପଜ୍ୱଲାଙ୍ଗମ ପରଶୁମୃଗ ଭରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ ସ୍ତୁତିମମରଗଣୈ ବ୍ୟାଘ୍ରକୃତିಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରୋ ତ୍ରିନେତ୍ରಂ। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସಂ। ଯିଏ ନିତ୍ୟ ଶାଶ୍ୱତ ଚିରନ୍ତନ, ଆହା ଅଭୂତପୂର୍ଣ୍ଣ ଦୃଶ୍ୟ, ଅଭୂତପୂର୍ଣ୍ଣ ଶ୍ରୀ ବିଗ୍ରହ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ବିଭୋର ହେଇଗଲେ ଅଭୂତପୂର୍ଣ୍ଣ ମହାପ୍ରଭୁ। ଏବେ ବି ମଧ୍ୟ ସେଇ ସିଂହଦ୍ୱାରର ମହାନ ସ୍ଥାନ, ଯେଉଁ ସ୍ଥାନ କି ବିଶ୍ୱନାଥଙ୍କର ଅପୂର୍ବ ମନ୍ଦିର, ସାଧାରଣ କ୍ଷୁଦ୍ର ମନ୍ଦିରଟିଏ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଯେଉଁ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ମନ୍ଦିର, ସେ ମନ୍ଦିରରେ ଏବେ ବି ହେଉଛନ୍ତି, ବିରାଜମାନ କରିଛନ୍ତି ବିଶ୍ୱନାଥ। ସେଇ କାଳରୁ ସେ 22 ପାବଚ୍ଛରେ ରହିଗଲେ। ଆଉ ସେଇ କାଳରୁ, ସେଇ ଦିନ ଠାରୁ ଚକ୍ରପାଣି ଖୁଣ୍ଟିଆ ତାଙ୍କର ନିତ୍ୟ ସେବାରେ ଲାଗିଗଲେ। ମହାପ୍ରଭୁଙ୍କର ସେବା ସହିତ ଭଗବାନ ବିଶ୍ୱନାଥ ଯିଏ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦାଶିବ ଲିଙ୍ଗମ। ବଡ଼ ସୁନ୍ଦର ଲିଙ୍ଗ ମୂର୍ତ୍ତି ଆପଣମାନେ ଦେଖିବେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। 22 ପାବଚ୍ଛରେ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରତ୍ୟେକ ପ୍ରାୟ ଭକ୍ତ ଆପଣମାନେ ଦେଖୁ ବିଶ୍ୱନାଥ ମହାପ୍ରଭୁଙ୍କୁ ଯାଇ ମୁଣ୍ଡିଆଟିଏ ମାରି ସୁନ୍ଦର ବୃଷଭ ଭଗବାନଙ୍କର ସମ୍ମୁଖ ଭାଗରେ ଯେଉଁ ବୃଷଭଟି ଅଛନ୍ତି ତାଙ୍କୁ ପ୍ରଣାମଟିଏ କରି ସୁଖ ଦୁଃଖ ଭଗବାନଙ୍କୁ ଜଣେଇ ଦିଅନ୍ତି।
ଏବଂ ଭଗବାନଙ୍କୁ ଦର୍ଶନ କରି ବିଶ୍ୱେଶ୍ୱରାୟ ନରକାର ନବତାରଣାୟ ସଂସାର ଦୁଃଖ ଦହନାୟ ନମୋ ଶିବାୟ ଭବେଦ ଭବାୟ ତ୍ରୟମ୍ବକାୟ ନମୋ ଶିବାୟ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବେ ସର୍ବା। ସେଇ କାଳରୁ ସେଇ ଦିନଠାରୁ ବିଶ୍ୱନାଥଙ୍କର ସେବା ପୂଜାରେ ନିୟୋଜିତ ହେଇ ଚକ୍ରପାଣି ଖୁଣ୍ଟିଆ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସେ ମନ୍ଦିରରେ ମହାପ୍ରଭୁଙ୍କର ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧରମାନେ ସେବା କରୁଛନ୍ତି। କାରଣ ସେବା ଗୋଟେ ଏଭଳି ଜିନିଷ ମହାପ୍ରଭୁଙ୍କର, ଆପଣ ଯାହାଙ୍କର ଯେଉଁଠି ସେବା କରନ୍ତୁ ନା କାହିଁ, ଯେଉଁ ମନ୍ଦିରରେ ଯେଉଁଠି ଯିଏ ଯାଇ ଯାହା ସେବା କରନ୍ତୁ, ଯେଉଁ ଦେବତାଙ୍କୁ ସେବା କରୁ, ନିଷ୍ଠାର ସହିତ କର, ସେ ଯେତିକି ହେଇପାରୁଛି। ଭଗବାନ କୋଉଠି କହିନାହାନ୍ତି ମୋତେ ଏହା ଦେଲେ ହେବ, ତାହା ଦେଲେ ହେବ। ଶ୍ରୀମନ୍ଦିର ପରମ୍ପରା ତ ଅଲଗା କଥା, ଅନ୍ୟତ୍ର ଯେଉଁ ହେଉଛନ୍ତି ବିବିଧ ପ୍ରକାର ସ୍ଥାନରେ କିଏ ଘରେ ମହାପ୍ରଭୁଙ୍କର ସେବା କରୁଛନ୍ତି, କିଏ ମଠମାନଙ୍କରେ ସେବା କରୁଛନ୍ତି, କିଏ ଅନ୍ୟାନ୍ୟ ଦେବସ୍ଥାନରେ ସେବା କରୁଛନ୍ତି। ଯେତିକି ଆମେ ମହାପ୍ରଭୁଙ୍କର ତାଙ୍କ ପାଇଁ ସମୟ ଦେଉଛେ, ନିଷ୍ଠାର ସହିତ ମନ ବଚନ ପ୍ରାଣକୁ ସମର୍ପିତ ପୂର୍ବକ ଯେଉଁମାନେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସେବା କରନ୍ତି, ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ ସେଇ ଦେବତାଙ୍କ ମାଧ୍ୟମରେ। କାରଣ ସର୍ବଦେବମୟಂ ଚାନ୍ତ ପଶ୍ୟନ୍ତି ପୁରୁଷୋତ୍ତମମ୍। ଯେତେ ଦେବତା ଏଇଥିପାଇଁ କୁହାଯାଇଛି ନା, ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯେଭଳି ଭାବରେ ଆକାଶମ ପତିତମ ତୋୟମ ଯଥା ଗଚ୍ଛତି ସାଗରମ, ଆକାଶରୁ ଯାହା ହେଉଛନ୍ତି ଯାହା ପଡ଼ିବ ସେ ବିନ୍ଦୁଏ ଜଳ ଆସି ପହଞ୍ଚିଲେ ମଧ୍ୟ ସେ ବିନ୍ଦୁ ବିନ୍ଦୁ ହେଇକିରି ସବୁ ଏକାଠି ହେଇଯାଇ ସିନ୍ଧୁରେ ପହଞ୍ଚିବେ। ସେଇଭଳି ଭାବରେ ଆମେ ଯେତେ ଯାହାଙ୍କୁ ଆରାଧନା କରି ସେବା ପୂଜା ସବୁ କରୁଛେ, ଇଏ ଶେଷ ପର୍ଯ୍ୟାୟରେ ସେଇ କେଶବଙ୍କ ପାଖରେ ପହଞ୍ଚିବେ। ତେଣୁ କୁହାଯାଇଛି ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଭଗବାନ ସେଇ କେଶବ ମହାପ୍ରଭୁ ପରମାତ୍ମା, ଯାହାଙ୍କର ଦର୍ଶନ ମାଧ୍ୟମରେ, ଯାହାଙ୍କୁ ମନ ପ୍ରାଣରେ ସେ ପ୍ରଭୁଙ୍କ ପାଇଁ ଚନ୍ଦନ ଟିକେ ଘୋରନ୍ତୁ, ନିଷ୍ଠାର ସହିତ ଘୋରନ୍ତୁ। ଏଇଥିପାଇଁ ତ ମହାପ୍ରଭୁଙ୍କର ଗୋଟେ ସେବା ରହିଲା ସ୍ୱତନ୍ତ୍ର ହଡ଼ପ ନାୟକ ସେବା, ଯିଏକି ବିଡ଼ିଆ ଯୋଗେଇବେ ଏବଂ ଘଟୁଆରୀ ସେବା ରହିଲା ଚନ୍ଦନ ଘୋରିବେ। କାରଣ ଭଗବାନଙ୍କର ସେ ପାନ ଖଣ୍ଡେ ଯଦି ମହାପ୍ରଭୁଙ୍କୁ ହେଉଛନ୍ତି ଦିଆଯାଉଛି, ତାକୁ ନିଷ୍ଠାର ସହିତ ପ୍ରସ୍ତୁତି କରାଯାଉ। ଚନ୍ଦନ ଟିକେ ଯଦି ଘୋରା ଯାଉଛି, ତାକୁ ନିଷ୍ଠାର ସହିତ ଘଟୁଆରୀ ଘୋରୁଥାନ୍ତି। କାରଣ କଥା ହେଉଛି କ'ଣ ନା, ମହାପ୍ରଭୁ ତାକୁ ହେଉଛନ୍ତି ସେବାରେ ତାଙ୍କର ଲାଗିବ। ପବିତ୍ରତା ରହିବା ଦରକାର, ମନ ରହିବା ଦରକାର। ମହାପ୍ରଭୁଙ୍କର ବାସ୍ତବରେ ସେବା କଲାବେଳରେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ଏ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି। କେତେ ଯୋଗୀ, କେତେ ଋଷି, କେତେ ସାଧକ, କେତେ କବି, କେତେ ପଣ୍ଡିତ, କେତେ ବିଦ୍ୱାନ ଏ ସ୍ଥାନରେ ପହଞ୍ଚିଛନ୍ତି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଦ ପଦାର ବିନ୍ଦେ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ପଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ସେଦିନ ସେ ଚକ୍ରପାଣି ଖୁଣ୍ଟିଆ ଯେଉଁଭଳି ଭାବରେ ଭଗବାନଙ୍କର ପାଦର ସେବା କରି କରି ଏହି ସ୍ଥାନରେ ବିଶ୍ୱନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, ସେବା ବି ପାଇଗଲେ, ସିଦ୍ଧି ହେଇଗଲା। ଆଜି ବି ଆମେ ତାଙ୍କ ନାଁ ଉଚ୍ଚାରଣ କରୁଛେ।
ସେ କାଳ ଗଲାଣି, ସେ ସମୟ ଗଲାଣି, ସିଏ ଗଲେଣି, ତଥାପି ଆଜି ସିଏ ହେଉଛନ୍ତି ଅମର, ଆଜି ସିଏ ଜୀବିତ। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସେବା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆରାଧନା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ, ମହାପ୍ରଭୁ ସବୁଠାରୁ ତାଙ୍କୁ ଅଧିକ ଭଲ ପାଆନ୍ତି। ବେଶୀ ଦୂରରେ ନୁହଁ, ଭଗବାନଙ୍କୁ ଯୋଉଠି ଭକ୍ତ ସ୍ମରଣ କରେ ସେ ସେଇଠି ସଦାବେଳେ ଥାନ୍ତି। କହିଲେ ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଭଗବାନ ବହୁ ଦୂରରେ ନାହାନ୍ତି, ନିକଟରେ। ଏଇଥିପାଇଁ କୁହାଯାଇଛି ନା, ଭଗବାନଙ୍କୁ ସ୍ମରଣ କରିବା ମାନେ ସେ ସଦା ସର୍ବଦା ସମ୍ମୁଖରେ। ଏଇଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଏଇ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅଭିଳାଷରେ ଉତ୍କଣ୍ଠାର ସହିତ ଚାଲିଛନ୍ତି। ଏ ଯେଉଁ ମହାମ୍ବୋଧି ସ୍ଥିରେ, ସେଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ, ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାମ୍ବ ଶରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ହେଉଛନ୍ତି କୃପାର ସମୁଦ୍ର, ସେଥିପାଇଁ ତାଙ୍କୁ କୃପା ପାରାବାର ବୋଲିକି କୁହାଯାଏ। ନୀଳାଚଳନାଥ କାଳିଆ ସାନ୍ତେ ଯିଏ ତାଙ୍କର ଇଏ ଦରବାରରେ ପହଞ୍ଚିଯାଏ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଯୋଗ ହୁଏ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ତାଙ୍କର ଇଚ୍ଛା ନହେଲେ ମିଳେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭକ୍ତମାନେ ଛୁଟି ଆସିଥାନ୍ତି, ଦୁଃଖ ସୁଖ ଟିକେ ମହାପ୍ରଭୁଙ୍କୁ ଜଣେଇ ଦେବେ, କାରଣ ଆଉ ସେଭଳି ଦେବତା ପୃଥିବୀରେ କୋଉଠି ନାହାନ୍ତି। ଏ ଦିଅଁ ହେଉଛନ୍ତି ସ୍ୱତନ୍ତ୍ର ଦିଅଁ, ଯାହାଙ୍କୁ ଦର୍ଶନ କରିଦେଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥ ଯାହାଙ୍କର ପଦାରବିନ୍ଦରେ। ଏଇଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ହେ ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ, ଏ ସକଳ ତୀର୍ଥ ଆପଣଙ୍କର ଚରଣରେ। କାରଣ ତୀର୍ଥମାନେ ସଦାବେଳେ ଚିନ୍ତା କରୁଛନ୍ତି ଆମେ ଟିକେ ମହାପ୍ରଭୁଙ୍କର ସେବା କରିବୁ। ସମସ୍ତେ ଏଇଠି ସେବା ପାଇଁ ତ ତତ୍ପର। ଶେଷ ପର୍ଯ୍ୟାୟରେ ସେବା କରି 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 ହେଉଛନ୍ତି ଗଙ୍ଗା ରହିଗଲେ ପାଦରେ, ଯାହାକି ନଖ କଣରେ ଗଙ୍ଗା ରହିଗଲେ। ସେବା କରି କରି ସେବାର ହେଉଛନ୍ତି ଚରମ ନିଦର୍ଶନ, ଗରୁଡ଼ ରହିଗଲେ, ବାହନ ହେଇଗଲେ ସେଇ ନୀଳାଚଳନାଥ କାଳିଆ ସାନ୍ତେ। ଅପୂର୍ବ ପ୍ରକାରର ମହାପ୍ରଭୁଙ୍କର ଲୀଳା। ଯାହା ହଉ, ଆଜି ଆମର ସମୟ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଇଏ ଲୀଳାକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ମହୋଦୟା, ଯିଏକି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କର ଭକ୍ତିଭରା ଭଜନ ଶ୍ରବଣ ପୂର୍ବକ ଏ ସକାଳ ଅଧିବେଶନର ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।